ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଭୁବନେଶ୍ୱରରେ କାର୍ଯ୍ୟରତ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏ ଚଢ଼ାଉ ହେଉଛି। ଭୁବନେଶ୍ୱର ପଟିଆସ୍ଥିତ ଭଡ଼ା ଘର, ନନ୍ଦନକାନନରେ ଥିବା ତିନିମହଲା ଘର, ଅନୁଗୁଳ ତାଳଚେରରେ ଥିବା ପୈତୃକ ଘର ଏବଂ ଢେଙ୍କାନାଳ ତାରିଣୀନଗର ସ୍ଥିତ ତିନିମହଲା ଘରେ ମଧ୍ୟ ଚଢ଼ାଉ ଚାଲିଛି। ଏଥିସହିତ ନିର୍ମାଣ ସୌଧରେ ଥିବା ସରକାରୀ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଅଫିସରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ତ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି। ଭୁବନେଶ୍ୱରରେ କାର୍ଯ୍ୟରତ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଏ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, ମୋଟ ଉପରେ କେତୋଟି ସ୍ଥାନରେ ଏବଂ ରେଡ୍ର ଅପଡେଟ୍ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି କଟକ ଡିଭିଜନ ପକ୍ଷରୁ ଚଢ଼ଉ କରାଯାଉଛି ଏବଂ ଭୁବନେଶ୍ୱର R&B division 4ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଜୟ କୁମାର ମିଶ୍ର, ତାଙ୍କ ଘରେ ଚଢ଼ଉ ହେଉଛି। ଏକକାଳୀନ 6ଟି ଜାଗାରେ ଏଇ ଚଢ଼ଉ ହେଉଛି। ବିଶେଷ କରି ଭୁବନେଶ୍ୱର, ଢେଙ୍କାନାଳ, ତାଳଚେର ଏବଂ ତାଙ୍କ କାର୍ଯ୍ୟାଳୟ, ଏଭଳି ଚଢ଼ଉ କରାଯାଉଛି। ଭୁବନେଶ୍ୱରରେ ତାଙ୍କର ଦୁଇଟି ଜାଗାରେ ଚଢ଼ଉ, ଦୁଇ ତିନିଟି ଜାଗାରେ ଚଢ଼ଉ ହେଉଛି। ଗୋଟେ ତାଙ୍କର ଅଫିସରେ ଏବଂ ଭୁବନେଶ୍ୱର ତାଙ୍କର ଯୋଉ ପଟିଆ ସ୍ଥିତ ଶ୍ରୀବିହାରରେ ଗୋଟେ ମାନେ ଘର ରହିଛି, ସେଠି ଚଢ଼ଉ ହେଉଛି। ଏତଦ୍ ବ୍ୟତୀତ ନନ୍ଦନକାନନରେ ତାଙ୍କର ଗୋଟେ ପାଖରେ ତାଙ୍କର ଥାନା ଅଧୀନରେ ରଘୁନାଥପୁର ଅଞ୍ଚଳରେ ଗୋଟେ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂ, ସେଟା ମଧ୍ୟ ଠାବ କରାହେଇଛି। ତା ବାଦ ତାଙ୍କର ଢେଙ୍କାନାଳରେ ଯୋଉ ଟ୍ରିପୁଲ ଷ୍ଟୋରେଡ ବିଲ୍ଡିଂରେ ସେଠି ମଧ୍ୟ ଚଢ଼ଉ ହେଉଛି ଏବଂ ଢେଙ୍କାନାଳର ତାରିଣୀ ନଗରରେ ଆଉ ଗୋଟେ ସିଙ୍ଗଲ ଷ୍ଟୋରେଡ ବିଲ୍ଡିଂ ଅଛି, ସେଠି ମଧ୍ୟ ଯାଞ୍ଚ ହେଉଛି। ତା ବାଦ ପାଟର୍ନାଲ ହାଉସ ଯୋଉଟା ତାଙ୍କର ଡିଷ୍ଟ୍ରିକ୍ଟ ଅନୁଗୁଳ ଅଧୀନରେ ଯୋଉଟା, ସେଠି ମଧ୍ୟ କାକୁଡିରେ ସେଠି ମଧ୍ୟ ଚଢ଼ଉ ହେଉଛି। ତେଣୁ ଏବେ ଏସବୁ ଯେହେତୁ ଚଢ଼ଉ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି, ଭିଜିଲାନ୍ସ ତାର ଖୋଳତାଡ଼ ଜାରି ରଖିଛି। ଦେଖିବାର କଥା ହଉଛି ଆଗକୁ କଣ କଣ ତଥ୍ୟ ସବୁ ସାମ୍ନାକୁ ଆସୁଛି, ଏକ। ଏବଂ ଦ୍ୱିତୀୟ କଥା ହେଲା, ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତିର ରେଡ୍ ହଉଛି, ତେଣୁ ନିହାତି ଭାବରେ ତାଙ୍କର ଇନକମ୍, ତାଙ୍କ ଏକ୍ସପେଣ୍ଡିଚର ତୁଳନାରେ ତାଙ୍କର ପ୍ରପର୍ଟି କୋଉଠି ନା କୋଉଠି ଅଧିକ ରହିଛି ଏବଂ ଏହାର ସୁରାଗ ଭିଜିଲାନ୍ସ ହାତରେ ଲାଗିଲା ପରେ ସେମାନେ ଏଇ ଚଢ଼ଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଖିବାର ହଉଛି ତାଙ୍କର ଆଗକୁ ମାନେ ଲକର କେତୋଟି ରହୁଛି, ସେଠି କଣ ଡିପୋଜିଟ, ମାନେ କେତେ ମାନେ ସୁନାର ଅଛି, ବ୍ୟାଙ୍କ ଡିପୋଜିଟ କଣ ରହୁଛି, ଇନ୍ସୁରାନ୍ସ ବାବଦରେ ଡିପୋଜିଟ କଣ ରହିଛି ଏବଂ ଆଉ କୋଉଠି କୋଉଠି ଗୁପ୍ତ ଧନ ସବୁ ଲୁଚେଇକି ରଖିଛନ୍ତି, ଏସବୁ
ଏ ବାବଦରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ କରୁଛି ବା ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆମ ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଜାଣିବାକୁ ଚାହିଁବି ଯେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି, ଢେଙ୍କାନାଳରେ ମଧ୍ୟ ଏ ରେଡ୍ କରାଯାଉଛି ତାଙ୍କ ବାସଭବନରେ। ଜାଣିବାକୁ ଚାହିଁବି ବାବଦରେ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯୋଉ ରହିଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପୂର୍ତ୍ତ ବିଭାଗ ବା R&B ଯାହାକୁ କୁହାଯାଉଛି, ସେ ଢେଙ୍କାନାଳରେ ପୂର୍ବରୁ ଥିଲେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏବେ ଭୁବନେଶ୍ୱରରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଯୋଉ ଢେଙ୍କାନାଳରେ ତାରିଣୀ ନଗରରେ ଯୋଉ ଘର ରହିଛି, ସେ ଯୋଉ ବହୁତଳ କୋଠା ରହିଛି, ତାକୁ ସେଠାରେ ରେଡ୍ ଚାଲିଛି ଏବଂ ଭିଜିଲାନ୍ସର ଦୁଇଟି ଟିମ୍ ଢେଙ୍କାନାଳରେ ଅଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଏଠାରେ ଯୋଉ ଘର ଗୁଡିକ ସେ ତିଆରି କରିଥିଲେ, ସେ ଘର ଗୁଡିକୁ ସେ ଭଡା ସୂତ୍ରରେ ଦେଇଛନ୍ତି। ତେଣୁ ଭିଜିଲାନ୍ସ ପକ୍ଷରୁ ଯାହା ସେମାନଙ୍କର କାର୍ଯ୍ୟପ୍ରଣାଳୀ ରହିଛି ଯେ ସେମାନେ ସେ ଘର କେତେ ଜାଗାରେ ରହିଛି, କେତେ ସ୍କୋୟାର ଫିଟରେ ଘର ରହିଛି ଏବଂ ଘର କେଉଁଭଳି ଭାବରେ ତିଆରି କରାଯାଇଛି, କେତେ ମହଲା ବିଶିଷ୍ଟ କୋଠା ରହିଛି ଏବଂ ତାର ଆପ୍ରୋକ୍ସିମେଟ କେତେ ତାର ରହିବ, ତାର କେତେ ଟଙ୍କା ରହିବ ମୂଲ୍ୟ, ସେ ଅନୁସାରେ ଭିଜିଲାନ୍ସର ଦୁଇଟି ଟିମ୍ ଏଠାରେ ରେଡ୍ କରୁଛନ୍ତି। ଏବଂ ଭୁବନେଶ୍ୱରରେ ମଧ୍ୟ ତିନିଟି ଜାଗାରେ ରେଡ୍ ଚାଲିଛି ଏବଂ ତାଳଚେର ଯୋଉ ରହିଛି, ଅନୁଗୁଳ ଜିଲ୍ଲାର ତାଳଚେର ଅଞ୍ଚଳରେ ତାଙ୍କର ପୈତୃକ ଘର ଯୋଉ ରହିଛି, ସେଠାରେ ମଧ୍ୟ ରେଡ୍ ଚାଲିଛି। ଏବଂ ଆଜି ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ଦ୍ୱାରା ଏହି ରେଡ୍ କରାଯାଉଛି। ଢେଙ୍କାନାଳରେ ଦୁଇଟି ଟିମ୍ ରେଡ୍ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଯୋଉ ମାପଚୁପ ପ୍ରଣାଳୀ ରହିଛି, ସେ ପ୍ରଣାଳୀ ପରେ ଯାହା ଜଣାପଡିବ ଯେ ତାଙ୍କର ପ୍ରକୃତରେ କେତେ ସମ୍ପତ୍ତି ରହିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ କରାଯାଇଛି।
ଢେଙ୍କାନାଳରେ ଥିବା ଯେଉଁ ଘର ଅଛି, ଭଡ଼ା ଘର ଲଗାଯାଇଛି ଆପଣ ଯାହା ତ କହୁଛନ୍ତି ରାଜଶ୍ରୀ, ବର୍ତ୍ତମାନ ଯନ୍ତ୍ରୀଙ୍କର କୌଣସି ସମ୍ପର୍କୀୟ ସେଠାରେ ରହୁଛନ୍ତି କି ନା କେବଳ ଘର ରହିଛି ଏବଂ ଭଡ଼ା ଲାଗିଛି ତାହା?
ଦେଖନ୍ତୁ, ତାଙ୍କର ଯୋଉ ସମ୍ପର୍କୀୟଙ୍କ କଥା କୁହାଯାଉଛି ଯେ ପ୍ରାୟ ସମସ୍ତ ସମ୍ପର୍କୀୟ ଅନୁଗୁଳର ତାଳଚେର ଅଞ୍ଚଳରେ ରହୁଛନ୍ତି, କିନ୍ତୁ ଢେଙ୍କାନାଳରେ ଯୋଉ ଘର ରହିଛି ସେଇ ଘର କେବଳ ଭଡା ସୂତ୍ରରେ ଦିଆଯାଇଛି ଏବଂ ଯୋଉମାନେ ସେଠାରେ ଭଡାରେ ରହୁଛନ୍ତି ସେମାନେ ସେଠାରେ ଏବେ ମଧ୍ୟ ଅଛନ୍ତି ଏବଂ ଭିଜିଲାନ୍ସର ଯୋଉ ଦୁଇଟି ଟିମ୍ ଆସିଛନ୍ତି ସେମାନେ ମାପଚୁପ କରୁଛନ୍ତି ଏବଂ ଘରର କେତେ ମୂଲ୍ୟ ରହିବ ସେ ଅନୁସାରେ ଆକଳନ କରାଯାଉଛି।
ଭିଜିଲାନ୍ସ ଟିମ୍ ଢେଙ୍କାନାଳରେ ମଧ୍ୟ ପହଞ୍ଚି ସେ ଘରର ମାପଚୁପ ମଧ୍ୟ କରୁଛନ୍ତି। ରେଡ୍ ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।